ହାଇ ଫ୍ରେଣ୍ଡସ୍ କହିଦେଲୁ, ହାଇ ଫ୍ରେଣ୍ଡସ୍।
ହାଇ, ମୁଁ ଅରେଞ୍ଜ ବନଉଛି ଜୁସ୍।
ଦେଖନ୍ତୁ, ଏବେ ଆରୋ ଆସିକି ଜୁସ୍ ବନେଇବ।
ଦେଖ, ମୁଁ ଏଇଟା ଖୋଲି ଦଉଛି।
ଆରୋ ଆଜି ଆପଣମାନଙ୍କୁ ଶିଖଉଛି କେମିତି ଜୁସ୍ ବନା ହୁଏ। ଆପଣମାନଙ୍କୁ ଶିଖଉଛି ଏବେ, କହୁଛି କେମିତି ଜୁସ୍ ବନା ହୁଏ। ମାନେ ତାର ଏକା ଜିଦ୍ ଯେ ସେ ଜୁସ୍ ପିଇବ। ତ ସେଥିପାଇଁ ମାତ୍ର ଅରେଞ୍ଜ ଏତିକି ହିଁ ଥିଲା ମୋ ପାଖରେ, ଦିଟା, ଆଉ ଗୋଟେ ସେ ଛଡ଼େଇଛି, ତିନିଟା ଅଛି। ତ ସେଇଥିରେ ସେ ଏବେ ଜୁସ୍ ବନେଇବ ଆଉ ପିଇବ। ସେ ନିଜେ ହିଁ ବନେଇବ, କହିଲା ମାମା ମୁଁ ବନେଇବି। ତ ମୁଁ ଖାଲି ବସିଛି, ସେ ବନଉଛି। ସେ ମତେ ବି ଶିଖଉଛି କେମିତି ଜୁସ୍ ବନା ହୁଏ। ଆରେ, ଏଇଟା କଣ ପକେଇଲ ୟା ଦେହରେ?
ଅରେଞ୍ଜ।
ଅରେଞ୍ଜ ପକେଇଲ?
ହଁ, ଏଇଥିରେ।
ଏଇଟା ଏମିତି, ହଁ। ଏଇଟା ବୁଲା, ହଁ, ବୁଲା।
ଏମିତି।
ହଁ।
ଆରେ ସାଙ୍ଗମାନେ, ମୁଁ ଜୁସ୍ ବନଉଛି, କେତେ ବଡ ହେଇଯାଅ ମୁଁ କେତେ ସାଙ୍ଗ।
ସାଙ୍ଗ।
ଏ ସାଙ୍ଗମାନେ।
ସାଙ୍ଗମାନେ, ସେ ଜୁସ୍ ବନଉଛି।
ଆରେ, ଆଉ ତା ପକେ।
ଆଉ ଗୋଟେ।
ଏଇଟା ଏଇଟା।
ହଉ।
ଖୋଲିଦେ ଏଇଟା।
ତମେ ଖୋଲ।
ନା ନା, ମତେ ଖୋଲି ଆସିନି।
ହେଲା।
ହଁ, ତୁ ଏଇଠି ପକେଇ ଦଉଛି।
ଆରେ ଜୁସ୍ ମତେ ଟିକେ ଦବ?
ଆରେ ନାଇଁ।
ମତେ ଦବନି, ମନା କରୁଛି। ହଉ ଆଉ।
ତମକୁ କାଶ ହବ।
ମତେ କାଶ ହବ ଜୁସ୍ ପିଇଲେ?
ହଁ।
ଆର ପିଇଲେ ଆର କାଶ ହବନି?
ହବ ହବ, ମୋର ଥଣ୍ଡା ଅଛି କାଲି।
ଦେ କର, ନେ ବୁଲା, ତମେ ବୁଲା। ଏଇଠି ଏଇଠି।
ଅଛି ଏବେ।
ଆଉ ପକା ଅରେଞ୍ଜ।
ଏଇଟା ଖୋଲି ଦଉଛି।
ଖୋଲ। ଆର ସେ ତାର ନିଜେ ସବୁ କାମ କରୁଛି। ସେ ତାର ଅରେଞ୍ଜ ଛଡ଼ଉଛି, ସେ ତାର ଜୁସ୍ ବନଉଛି। ମତେ କିନ୍ତୁ ସେ ଦବନି, ମନା କଲା, କହିଲା ମତେ କାଶ ହବ ପିଇଲେ, ଆଉ ତାର କାଶ ହବନି।
ତମକୁ କାଶ ହବ।
ଆଉ ସାଙ୍ଗମାନଙ୍କୁ ଦବୁ?
ନାଇଁ, କାଶ ହବ ସବୁ।
ସାଙ୍ଗମାନଙ୍କର ବି କାଶ ହବ।
ଏଇଟା ଖୋଲିସାର।
ଆକ୍ଚୁଆଲି ତାକୁ ଫ୍ରୁଟ୍ସ ଏମିତି ଦେଲେ ତ ସେ ଖାଏନି, କିନ୍ତୁ ଏମିତି ଜୁସ୍ ବନେଇକି ଦେଲେ ସେ ପିଇଦିଏ। ତ ଏବେ ତ ଶୀତ ଦିନ ଚାଲିଛି, ଅରେଞ୍ଜ ତ ବହୁତ ଶସ୍ତାରେ ମିଳିଯାଉଛି। ତ ଛୁଆମାନେ କ'ଣ, ବଡ଼ମାନେ ସମସ୍ତେ ହିଁ ଅରେଞ୍ଜ ଖାଇବା କଥା। ଓଲଟା ବୁଲା। ହଁ, ଠିକ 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 ଅଛି।
ଆସୁନି।
ଓଲଟା ବୁଲା, ଓଲଟା ବୁଲା।
ଏମିତି।
ବାହାରିଗଲା।
କେତେ ସ୍ପିଡ ଆସୁଛି।
ତ ସାଙ୍ଗମାନେ, ଫାଇନାଲି ଆମର ଏତିକି ଜୁସ୍ ବାହାରି ଯାଇଛି, ୟାକୁ ଆରୋ ପିଇବ। ଦେଖନ୍ତୁ, ମୁଁ ଏଇ ଜୁସରଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ବହୁତ ଦିନ ହେଇଗଲାଣି, 5-6 ବର୍ଷ ପାଖାପାଖି ହେଇଗଲାଣି। ଆଉ ବହୁତ ଭଲ କାମ ବି କରୁଛି। ବହୁତ ଭଲ ପ୍ରାଇସ୍ରେ ବି ମିଳିଥିଲା। ଆକ୍ଚୁଆଲି ପର୍ଟିକୁଲାର ପ୍ରାଇସ୍ ତ ମୋର ମନେ ନାହିଁ, ପ୍ରାୟ 700-800 ଭିତରେ ମିଳିଯାଇଥିଲା। ଏଇଟା ଆକ୍ଚୁଆଲି ଏମିତି ଅଛି। ଆଉ ୟା ଭିତରେ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଅଛି। ଏଟାକୁ ଆପଣ ଏମିତି ରଖିବେ ତା ଭିତରେ। ଏଟାକୁ ଏମିତି ରଖିକିରି ଏଇଟା ଏମିତି କ୍ଲୋଜ୍ କରିଦେବେ। କ୍ଲୋଜ୍ ହେଇଗଲା। ଆଉ ୟା ଭିତରେ ଆପଣ ଯାହା ବି ଫ୍ରୁଟ୍ସ ଦେବା କଥା ଦେଇଦେବେ, ଯେଉଁ ବି ଫ୍ରୁଟ୍ସ ଦେବା କଥା ଦେଇଦେବେ। ଧର ଯେଉଁ ଅରେଞ୍ଜ ଦେବାର ଅଛି, ମୁଁ ଏମିତି ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଅଲରେଡ଼ି ମୁଁ ବାହାର କରିଦେଇଛି ଜୁସ୍। ଏମିତି ଅରେଞ୍ଜ କି ହେଲା କି ଅଙ୍ଗୁର ହେଲା, ଯାହା ବି ଦେବା କଥା ଏଥିରେ ଦେଇଦେବେ। ଆଉ ଏଇଟା ଏମିତି ବୁଲେଇବେ। ଦେଖନ୍ତୁ, ବୁଲେଇବେ ତ ଆରାମସେ ଆପଣଙ୍କର ଜୁସ୍ ବାହାରିବ। ଦେଖନ୍ତୁ, ଆହୁରି କେତେ ଥିଲା ତା ଭିତରେ। ସ୍ପେସିଆଲି ଛୁଆମାନେ ହିଁ ଫ୍ରୁଟ୍ସ ଦେଲେ ସେମାନେ ଖାଆନ୍ତିନି ଏତେ, ତ ତାଙ୍କୁ ଆମେ ଏମିତି ଜୁସ୍ କରିକି ଦେଇପାରିବା। ଫ୍ରୁଟ୍ସରୁ ସବୁ ଜୁସ୍ ବାହାରି ସାରିଲା ପରେ ଆଉ ଏଇପଟେ ସବୁ ଚୋପାଟା ବାହାରିଯିବ। ଯାହା ସବୁ ଚୋପା ରହିଲା, ସବୁ ଏମିତି ଆରାମସେ ବାହାରିଯିବ ଏଇପଟେ। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟାକୁ ଏମିତି ମୋଡ଼ିଦେଲେ ଏଇଟା ଏମିତି ପୁରା ଫିକ୍ସ ହେଇକି ରହିଲା ଆଉ ଟୋଟାଲି ହଲଚଲ ହବନି। ତ ଆମେ ଏମିତି ଆରାମସେ ଜୁସ୍ ବନେଇ ପାରିବା। କିଛି ନାହିଁ, ମୋ ଆରୋ ହିଁ ସବୁ କାମ କରିବ। ସିଏ ଆଜି ଜୁସ୍ ବନେଇଛି। ତାର ମଞ୍ଜି ବାହାରିଲା, ତ ସେଥିପାଇଁ ସେ ଛାଣିବା ପାଇଁ ଆସିଛି। ଅଳ୍ପ ପକେଇବ ହେଲା, ଚିନି ବେଶୀ ପକାନ୍ତିନି।
ଚିନି କେତେ?
ବାସ୍ ବାସ୍, ସେତିକି ପକା।
ତମେ ଏଇଟା ଧର, ମୁଁ ପକଉଛି।
ସେଇଟା ଖାଣ୍ଟିନି, ସେଇଟା ନାହିଁ, ସେ ଆର ଚାମଚରେ, ଆର ଚାମଚରେ ଗୋଳା।
ବୋଲ, ଆମେ କାଲି ପିଇ ଦେଇଦେଲେ, ଏଥିରେ ପକେଇଦେଲା।
ଆଉ ଦିଅ, ପିଇ ଦିଅ। ବାସ୍, ହେଇଗଲା, ହେଇଗଲା, ବାସ୍ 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 ବାସ୍, ସବୁ ଫିନିଶ କର।
ଖାଲି କାଲିଛି।
ହଉ, ସବୁ ଫିନିଶ କର।
ବାବୁଜି, ଆଉ ଗୋଟେ ଦେ। ଏମିତି ଧରିଉ।
ହଁ, ପିଇ ଦିଅ। ଏ କେମିତି କେମିତି? ହଉ, ପିଇ।
ଚିନି।
ଚିନି ତଳେ ରହିଯାଇଛି।
ଦେଖ।
ଆଉ ବଢିଆ, ତମର ମଜା ଆଉ।
ଦେଖ, ଏଇଠି ଅଛି।
ହୁଁ, ପିଇଦିଅ। ଏଇଟା ଧୋଇବା ବି ବହୁତ ଇଜି, ଖାଲି ଏମିତି ପାଣି ଦେଇଦେବେ, ବାସ୍ ହେଇଗଲା।
ସାଙ୍ଗମାନେ, ମୁଁ ଫିନିଶ କରିଦେଲି।
Very good.
ଆଉ ଗୋଟେ ମୁଁ ଚକୋଲେଟ ଖାଇ।
କ'ଣ ଦେବି?
ମିଠା।
ମିଠା ଖାଇବ?
ହଁ।
ଏଇନା ମିଠା ମୁଁ କୋଉଠୁ ଆଣିବି?
ମାମା, ମତେ ମିଠା ଦିଅ।
ମିଠା କୋଉଠୁ ଆଣିବି ଲୋ ଧନ?
ଦିଅ।
ମିଠା ଖାଇବ? ମିଠା ମୁଁ କୋଉଠୁ ଆଣିବି ଏଇନା? ପାପା ଆସନ୍ତୁ, ଆଣିବା ମିଠା ଆଣିବା।
ଉପରେ ଆଣ, ଉପରେ।
ଉପରେ ମିଠା ଅଛି?
ହଁ।
ଚାଲ ଦେଖିବା କୋଉଠି ମିଠା ଅଛି। ମୁଁ ତ ଜାଣିନି, ତମେ କୋଉଠି ଦେଖିଦେଲ ମିଠା। ଏଇଟା? ଏଇଟା ଖାଇବୁ?
ନାଇଁ।
ଆଉ?
ମିଠା କହିଥିଲି।
ହଁ, ଏଇଟା ମିଠା ଲାଗିବ ବା, ଖାଉନୁ। ମିଠା
ସେ ଅରେଞ୍ଜ କଲର, ହ୍ୱାଇଟ କଲର, ଏ ହ୍ୱାଇଟ କଲର ମିଠା, ଅରେଞ୍ଜ କଲର ମିଠା ଦେ।
ଆର ଗୋଟେ ଡ୍ୟାନ୍ସ କରିଦେଲୁ। ଆର ଗୋଟେ ଡ୍ୟାନ୍ସ କରିବ, ଆର ଗୋଟେ ଡ୍ୟାନ୍ସ କରିଦେଲ ବାବା। ୱାଓ।
ଦେଖ।
ଆରକୁ ଡ୍ୟାନ୍ସ କଥା କହିଲା ମାନେ ଆର ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରିବ, କିଛି ମନା କରିବନି, କିଛି ନାହିଁ। ଗୀତ ଗାଇ ଗାଇ ଡ୍ୟାନ୍ସ କର।
ଦିଲ ଚୁରାନେ तो जा मेरे ले सिलपनो तो अने कोने नाने ते संसार करे।
ବାପରେ, ବଢିଆ ବଢିଆ ହେଇଛି।
ଆଜି କଣ ବନେଇଛି ରେ?
ଆଜି କଣ ବନଉଛ ପୁଣି? ଆଜି ପୁଣି କଣ ଗୋଟେ ବନେଇଲାଣି, ପୁରା ରେଡ୍ ଫେଡ୍ କରି ସବୁ ମସଲା ମୋର ଆର ସାରିଦବ। ଆଉ ତମେ ରୋଷେଇ କରୁଛ, ସେଇ ରୋଷେଇଟା ତମେ ଖାଇବ। ଏଇଟା ଆଜି ଆର ଖାଇବ, ଆର ଆଜି ଏଇଟା ଖାଇବ।
ନା, ଆମେ ଅସନା କରିଦେବେ।
ଖାଇବନି ଏଇଟା?
ଅସନା ଏଇଟା ହବନି, ଯାଉଛି ଅସନା ଇଦିଅ ଅସନା ହବ ମାମାକୁ।
ଆଉ ସମସ୍ତଙ୍କୁ କଣ ଟିକେ କହିଦେଲୁ।
ସମସ୍ତେ କେମିତି ଅଛନ୍ତି? ସମସ୍ତେ କେମିତି ଅଛନ୍ତି? ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ 1 ବାଜିଗଲାଣି, ଲଞ୍ଚ କରିବା ଟାଇମ୍ ହେଇଗଲାଣି। ଆଉ ତ ଏବେ ଆମେ ଲଞ୍ଚ କରିବୁ। ଆଜି ସୁବ୍ରତ ଅଫିସ୍ ପଳାଇଛନ୍ତି, କହିଛନ୍ତି ଅଫିସ୍ ଜଲ୍ଦି ପଳାଇ ଆସିବେ। ଆଉ ସେ ଆସିଲେ ଆମେ ଆଜି ଟିକେ ବାହାରକୁ ଯିବୁ, ବାହାରକୁ ମାନେ ମାର୍କେଟ ଯିବୁ ଆଉ ଟିକେ ବୁଲାବୁଲି କରିକି ଆସିବୁ। ବହୁତ ଦିନ ହେଲା ଯାଇନୁ ଆଉ ଆର ବି ଘରେ ରହିକିରି ବୋର୍ ହେଇଯାଉଛି। ତ ଆଜି ଯିବାର ପ୍ଲାନ୍ ଅଛି। ଆଉ କୁଆଡ଼େ ଯିବୁ ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆମେ ଚାଲିଲୁ ଲଞ୍ଚ କରିବୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ସନ୍ଧ୍ୟାରେ। ତ ଦେଖନ୍ତୁ, ଏଇଠି ମୁଁ ଭାତ କରିଦେଇଛି। ଆଉ ଏଇଠି ଡାଲି ବି ବନେଇ ଦେଇଛି। ଆମ ଦୁଇ ଜଣଙ୍କ ପାଇଁ ଡାଲି ବନେଇ ଦେଇଛି, ଆର ପାଇଁ ମୋ ପାଇଁ। ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ିକି ମୁଁ ଏମିତି ଭାଜି ଦେଇଛି। ଆଉ ଏଇଟା ମୁଁ ଖାଇବି, କାହିଁକିନା ମୋତେ ଏମିତି ଭଜା ବହୁତ ଭଲ ଲାଗେ, ଚିଙ୍ଗୁଡ଼ି ଭଜା ଆଉ ରସୁଣ କଞ୍ଚା ଲଙ୍କା ଦଳିକିରି ଖାଇବି, ବହୁତ ଭଲ ଲାଗେ ମୋତେ। ଆଉ ଏଇଠି ଆର ପାଇଁ ଟିକେ ତରକାରୀ କରିଦେଇଛି, କାହିଁକିନା ଆରକୁ ଟିକେ ତରକାରୀ ପସନ୍ଦ। ବାସ୍, ଆମର ଲଞ୍ଚ ରେଡ଼ି। ଆମେ ଏବେ ଚାଲିଲୁ ଲଞ୍ଚ କରିବୁ। Hello friends, welcome back to our channel.
ଆଉ ଦେଖିପାରୁଥିବେ, ଆମେ ଏଇଠି ଏବେ ଆଜି ଆସିଛୁ, ମଲ୍କୁ ଆସିଛୁ, ଗୋଟେ ସପିଂ ମଲ୍କୁ ଆସିଛୁ, ଟିକେ ବୁଲିକିରି ଯିବୁ। ଆଉ ଦେଖନ୍ତୁ, ସୁବ୍ରତ ବି ଅଛନ୍ତି, ଟିକେ ହାଇ କହିଦିଅ। ଆଉ ଆରୋ ବି ତାର ବହୁତ ଖୁସି ଅଛି, ସେ ଆଜି ଆସିଛି ବୁଲିବା ପାଇଁ। ଆକ୍ଚୁଆଲି ବହୁତ ଦିନ ହେଲା ଆମେ ଟିକେ ବାହାରକୁ ଆସିପାରୁନଥିଲୁ ବହୁତ, ଆଉ ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଛୁ, ଟିକେ ବୁଲିକିରି ଯିବୁ। ତ ଏବେ ଚାଲନ୍ତୁ, ଏଇ ମଲ୍ଟାରେ ଟିକେ ବୁଲିବା, ବୁଲାବୁଲି କରିକି ଘରକୁ ଯିବା।
ବ୍ୟସ୍ତ ହେଲାଣି, ତଳେ ଗାଡ଼ି ଚଲେଇବ ବୋଲି।
ହଁ, ସେ ବହୁତ ବ୍ୟସ୍ତ ହେଲାଣି। ହଁ, ସେ ତଳକୁ ଯିବ। ଆକ୍ଚୁଆଲି ତଳେ କିଛି ଗାଡ଼ି ଅଛି, ସେ ଗାଡ଼ି ଚଲେଇବ। ତ ଚାଲନ୍ତୁ ଯିବା ତଳକୁ।
ହଁ, ସେ ରେଟ୍ଟା ଚଲେଇବ ସେ।
ଆରୋ ବୋର୍ ହେଇଗଲାଣି ନା କଣ ଚଲେଇ ଚଲେଇ? ଆରେ ଆରେ।
ଭିଡ଼ିଓ କରୁଛି।
ଆରୋ କୁଆଡ଼େ ଯାଉଛି? କେତେ ଟଙ୍କା କହୁଛନ୍ତି?
ଏଇଟା ଦେଖନ୍ତୁ, ଆର କିଣିଛି, ଏବେ ଲାଇଟ୍ ଜଳୁଛି ପ୍ଲସ୍ ଇଏ ଆର ଦେଖେଇଦେଲି।
ଏଇଟା କେତେ ଟଙ୍କା ଦେଲା?
300 ଟଙ୍କା।
ଏଇ ଛୋଟିଆଟାକୁ 300 ଟଙ୍କା ଦେଇକିରି ଆଣିଲ।
ଚଲା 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 ପେଲିଦେଲୁ।
ସ୍ମାର୍ଟ ବଜାର।
ଦେଖ, ସେଇ ଗଛ ଆମେ ଲଗେଇଦେ।
ଏଇ ଗଛଟା କିନ୍ତୁ ଆଙ୍କର ଭଲ ହେଇଛି, ଆମର ମରିଗଲାଣି।
ନା ନା, ହବ ହବ।
ସେଇଠି ବଢ଼ିଆ ଗଛ।
ଚାଲ ଚାଲ।
ଆରୋ ଖାଇବୁ? କ'ଣ ଖାଇବୁ?
हाँ।
କ'ଣ ହଉଛି?
मैं भूख लग रहा है।
क्या खाओगे?
पॉपकॉर्न आज मैं।
ଚିକେନ ଖାଇବୁ?
ଜୁସ୍, ଆଇସ୍ ସେଇଟା ପିଇବି, ଜୁସ୍ ଆଇସ୍ ଭଳିଆ। ମୁଁ ଖାଏ, ମତେ ଭୋକ ହଉଛି, ମୁଁ ପିଇବି ଜୁସ୍ ଆଉ ଜୁସ୍ ପିଇବି ଆଉ ମୁଁ ପପକର୍ନ ଖାଇବି।
ପପକର୍ନ ଖାଇବ? ପପକର୍ନ।
ସବୁ ଖାଇବି।
ଗାଡ଼ି ଭଲ ଲାଗୁଛି?
ହଉଛି ମୋର ଗାଡ଼ି ଆଉ ଏମିତି ଆଉ ଏମିତି ଚାଲୁଛି। ବାପା, ଏ ବାପା।
ଅର୍ଡ଼ର ଦେଲ?
ଅର୍ଡ଼ର ଦେଲି ବା।
କେତେବେଳେ ଆସିବ?
ଏବେ ଆସିବ, ଆଉ 10 ମିନିଟ୍ରେ ଆସିବ।
ଆର ପୁରା ବ୍ୟସ୍ତ ହେଇଗଲାଣି।
ବହୁତ ଗହଳି, ତେଣୁକରି ଲେଟ୍ ହେବ। ବର୍ଗର ଆଉ ଆମର ପେରି ପେରି ଚିକେନ୍ କ'ଣ ଗୋଟେ।
ଆର ପୁରା ବ୍ୟସ୍ତ ହେଇଗଲାଣି, ସେ ଆଉ ଅପେକ୍ଷା କରୁନି। ସିଏ ସବୁ କେତେ କ'ଣ ଅର୍ଡ଼ର ଦେଲାଣି, କହିଲା ଚିକେନ୍ ପପକର୍ନ, ଜୁସ୍, ବର୍ଗର।
ବର୍ଗର ଦେଇଛି, ବର୍ଗର ଦେଇଛି। ତମେ ବର୍ଗର ଆଣିଛ ଗୋଟେ, ଚିକେନ୍ ବର୍ଗର।
ରତନ, ଅପେକ୍ଷା କର ଏଠି ଟିକେ। କ'ଣ କରିବା, ଏଇଟା ଅପେକ୍ଷା କରିବାକୁ ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ କେଏଫସିରେ ବସିଛୁ ଆଉ ସୁବ୍ରତ ଏବେ ଅର୍ଡ଼ର କରିକି
ଅପେକ୍ଷା କରିଛୁ, କେତେବେଳେ ଆସିବ।
ସୁବ୍ରତ ଏବେ ଅର୍ଡ଼ର କରିକି ଆସିଲେ ଆଉ ଆର ପୁରା ଆମର ବ୍ୟସ୍ତ ହେଲାଣି ଖାଇବ ବୋଲିକା। ସେ କ'ଣ, ମୁଁ ବି ପୁରା ବ୍ୟସ୍ତ ଖାଇବା ପାଇଁକା। ଆକ୍ଚୁଆଲି ଏଇଠି ବସିଲେ ହିଁ ବେଶୀ ଭୋକ ଲାଗୁଛି। ଆଉ ଦେଖାଯାଉ କେତେବେଳେ ଆସୁଛି।
Cool drinks, rice, popcorn, popcorn chicken, popcorn chicken, ଆଉ ମୁଁ ସେଇ ପପକର୍ଣ୍ଣଟା ବଡ଼ ଖାଇବି।
କେତେ ଜିନିଷ ଖାଇବ ସେ?
ହଁ, ଜିନିଷ।
ସବୁ ଅର୍ଡ଼ର କରିସାରିଲାଣି, ସେ କ'ଣ ଖାଇବ? କିନ୍ତୁ ରହ ଟିକେ ଧନ, ଅପେକ୍ଷା କର। ତାକୁ ବହୁତ ଜୋରସେ ଭୋକ ଲାଗିଲାଣି ପୁରା। ମୋତେ ଏଠି ବ୍ୟସ୍ତ କରିଦେଲାଣି ଖାଇବି ଖାଇବୁ। ଦେଖନ୍ତୁ ସେ କେମିତି ହଉଛି। ଆସିଗଲା।
ଗୋଟେ ଫଟୋ ମାରିଦେବ।
ଆରେ, ଆସିଗଲା।
କ'ଣ?
ଦୀର୍ଘ ସମୟ ଅପେକ୍ଷା ପରେ ଏବେ ଆମର ଫାଇନାଲି ଆମର ଅର୍ଡ଼ର ଆସି ପହଞ୍ଚିଗଲା। ଆଉ ଚିକେନକୁ ଦେଖିକିରି ଆଉ ରହିପାରିଲୁନି, ତ ଏବେ ଚାଲିଲୁ ଖାଇବୁ। ଆମର ଏଇଟା ହେଉଛି peri peri boneless, peri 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 boneless chicken। ଏଇଟା ହେଉଛି ତନ୍ଦୁରୀ ଚିକେନ୍ ବର୍ଗର, ମେୟୋନିଜ୍। ଆର ଆମର ଏନ୍ଜୟ କରୁଛି। ଖା ଆରୋ, କେମିତି ଲାଗୁଛି? ଆଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ ହଉ।
ସସ୍ ପକେଇ ଖାଇବି।
ନା, ଏଇଠି ବଢ଼େଇ ଖା, ନିଅ। ଚାଲ, କେମିତି ହେଇଛି?
ବଢ଼ିଆ ହେଇଛି।
ୟମି ହେଇଛି ନା ଆର? ୟମି।
ଆର କ'ଣ ଟେଷ୍ଟି ହେଇଛି?
ବାପାକୁ thank you, ଯାହା ଆମକୁ ଆଣିକି ଆଣିଲ। Thank you, thank you.
ଆମେ ଆଣିପାରିଲ, thank you.
ଆର କେମିତି ହେଇଛି?
ଆର କେମିତି ହେଇଛି?
ବଢ଼ିଆ ହେଇଛି। ଆର ପୁରା ଏନ୍ଜୟ କରୁଛି। ଆର ଭଲ ହେଇଛି।
ବଢ଼ିଆ।
ହଉ, ଆଉ ବର୍ଗର ଖାଇବନି? ବର୍ଗର? ହଁ।
ଖାଇବି।
ହଉ, ଚାଲ।
ଆକ୍ଚୁଆଲି ନାଁଟା କ'ଣ, ମଲ୍ ନାଁଟା?
ଏଇଟା ହେଉଛି ଉତ୍କଳ central point.
Utkal central point. ଆ ଭିତରେ ସବୁ ଅଛି, କେଏଫସି ଅଛି, Pizza hut ଅଛି, ଆଉ ବହୁତ ଗୁଡ଼ିଏ ମାନେ ଭଲ ସବୁ ବ୍ରାଣ୍ଡର ସବୁ ଅଛି ଆ ଭିତରେ।
Pizza Hut। ମ୍ୟାକ୍ସ ବି ଅଛି, ମ୍ୟାକ୍ସ।
ମ୍ୟାକ୍ସ ଅଛି, ଏଥିରେ ମାନେ ସବୁ ମିଳିଯିବ ଆଉ।
ଆହୁରି ନୂଆ ନୂଆ ମାନେ ସୋରୁମ୍ ଖୋଲିବ।
ଆଉ ବହୁତ ମାନେ ଓପେନ୍ ହବ, ବନ୍ଦ ଅଛି।
ଖୋଲିନି।
ତ ସାଙ୍ଗମାନେ, ଖାଇବା ସରିଲା ଆଉ ବୁଲାବୁଲି ବି କରିଦେଲୁ। ଆଉ ଏବେ ଆମେ ବାହାରିଲୁ ରୁମ୍କୁ। ଆକ୍ଚୁଆଲି ଆରୋ ପାଇଁ ହିଁ ଆସିଥିଲୁ। ଆରୋ ଘରେ ରହିକି ଟିକେ ବୋର୍ ହେଇଯାଉଛି, ତ ତାକୁ ଟିକେ ବୁଲେଇବା ପାଇଁ ଆଣିଥିଲୁ। ଆକ୍ଚୁଆଲି ଆରୋ ପାଇଁ ହିଁ ଆସିଥିଲୁ, ଆଉ ସେ ଘରେ ରହିକି ଟିକେ ବୋର୍ ହେଇଯାଉଛି, ତ ତାକୁ ଟିକେ ବୁଲେଇବା ପାଇଁ ଆଣିଥିଲୁ। ଆଉ ତ ସେ ଟିକେ ଖେଳିକିରି ଗଲା, ସେ ଟିକେ ବୁଲାବୁଲି କରିଦେଲା, ତା ମାଇଣ୍ଡ ଫ୍ରେଶ୍ ହେଇଗଲା ଆଉ ଆମ ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଗଲା।
ଆକ୍ଚୁଆଲି ଆମେ ଯେବେଠୁ ବ୍ଲଗିଂ କରିବା ଆରମ୍ଭ କରିଛୁ, ସେଦିନଠୁ ଆମେ ଆଉ ଏଠିକି ଆସିନଥିଲୁ ଆଜି। ତେଣୁକରି ବ୍ଲଗିଂ ପରେ ଏଇଟା ଆମର ଫାଷ୍ଟ ଆଜି ମାନେ ଏଠିକି ଆସିବା ବୁଲିବାଟା।
କିନ୍ତୁ ତା ପୂର୍ବରୁ ବହୁତ ଥର ଆସିଛୁ। ଏଇଟା ଆମ ଘରଠୁ ବହୁତ ପାଖରେ, 2-3 କିଲୋମିଟର, 2-3 କିଲୋମିଟର ହବ ନା? ଆମ ଘରଠୁ ଏଇଟା ବହୁତ ପାଖରେ, 2-3 କିଲୋମିଟର। ଆଉ
ତେଣୁକରି ଆମେ ଭାବିଲୁ ଆଜି ଟିକେ ଆପଣଙ୍କ ସହିତ ଆମେ ସେୟାର କରିଦେବୁ। ଏଇଟା ଟିକେ ସେୟାର କରିଦେଲୁ। ଆରର ଟିକେ ଏବେ ଏନ୍ଜୟମେଣ୍ଟ ହେଇଗଲା। ତେଣୁକରି ଏବେ ଆମେ ଯାଉଛୁ ରିଟର୍ନ କରିବା ଘରକୁ।
ଆରର ହେଇଗଲା, ଆମର ବି ହେଇଗଲା ଏନ୍ଜୟମେଣ୍ଟ। ମୋର ଖାଇବା ଟିକେ ହେଇଗଲା, କେଏଫସିରେ ଖାଇବା ଟିକେ ହେଇଗଲା।
ଖାଇବା ଟିକେ ହେଇଗଲା।
ଆମ ଆରୁ ଯୁଆଡ଼େ ବି ଯିବ ଏମିତି ବ୍ୟସ୍ତ କରିବ, କୋଉଠି ବି ମାନେ ଶାନ୍ତିରେ ଆମକୁ ଟିକେ ବୁଲେଇ ଦବନି। ମାନେ ସେ ଘରେ ରହିଲେ ବାହାରକୁ ଆସିବା ପାଇଁ ବ୍ୟସ୍ତ, ଆଉ ବାହାରକୁ ଆସିଲେ ଘରକୁ ଯିବା ପାଇଁ ବ୍ୟସ୍ତ। ଚାଲ।